ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ବାଙ୍ଗିରିପୋଷିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ, 8 ଗୁରୁତର। ନରସିଂହପୁରରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ସେପଟେ ସମ୍ବଲପୁରରେ ଭାରସାମ୍ୟ ହରାଇ ଓଲଟିଲା ବସ୍, 7 ଗୁରୁତର। ବରଗଡ଼ରେ ପୁଣି ଲଜ୍ଜା, ଦୁଷ୍କର୍ମର ଶିକାର ହେଲେ ନାବାଳିକା, ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୁଣି ମଦ ହେଲା କାଳ, ବିଷାକ୍ତ ମଦ ନେଲା ମା ଓ ପୁଅର ଜୀବନ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସିମୁଳିଆରେ ଅଘଟଣ, କେନାଲରେ ପଡ଼ି 2 ଛାତ୍ର ମୃତ। ସେପଟେ ପିପିଲିରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ଏରସମାରେ ଅଗ୍ନିକାଣ୍ଡ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ, ଜଣେ ଗୁରୁତର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ମନସୁନ ଟ୍ରାପ୍ ଲାଇନ୍ ପ୍ରଭାବ, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ାଉ କରି ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ବାହାଳସାହି ଓ ବ୍ରହ୍ମଣବିଲ ଗାଁର ବାବୁ ବେହେରା, ଗୁଣ୍ଟୁ ବେହେରା ଓ କ୍ଷୀରୋଦ ଦେହୁରୀ। ସେମାନଙ୍କଠାରୁ 40 ଲିଟର ଦେଶୀ ମଦ ମହୁଲ, ମଦ ତିଆରି କରୁଥିବା ସାମଗ୍ରୀ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଅନୁଗୁଳ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। କୂଅ ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ମହିଳା ସଙ୍ଗୀତାଙ୍କ ଶବ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମାଜିଷ୍ଟ୍ରେଟ୍ ଆଇଆଇସିଙ୍କ ଉପସ୍ଥିତିରେ କୂଅରୁ ଶବ ବାହାର କରାଯାଇଛି। ଏନେଇ ଝିଅର ବାପା ବନ୍ତଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ଏକ ଯୌତୁକ ଜନିତ ହତ୍ୟା ମକଦ୍ଦମା ରୁଜୁ କରିବା ସହିତ ସ୍ୱାମୀ ମାନସକୁ ଥାନାରେ ଅଟକ ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଗାଁରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ସୂଚନା ଅନୁସାରେ ସୁଧାଂଶୁ ପ୍ରଧାନ ନାମକ ଯୁବକ ଶିଶୁକନ୍ୟାକୁ ଦିନବେଳା ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅତାବିରା ଥାନା ଅଧିକାରୀ ଗୋଡ଼ଭଙ୍ଗା ପାଖରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ମହିଳା ଆଞ୍ଚଳିକ ମଞ୍ଚ ଓ ନିଶା ନିବାରଣ ସମିତି ଆହ୍ୱାନରେ ଯୋଗଦେଲେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ବାରେଣା ଗାଁର ଶତାଧିକ ମହିଳା। କୋଲେଶ୍ୱର ଗାଁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ସହ ନିଶାମୁକ୍ତ ସମାଜ ଗଠନ ପାଇଁ ଏହି ଆନ୍ଦୋଳନ କରିଛନ୍ତି। ଏହି ସଚେତନ ଶୋଭାଯାତ୍ରାଟି କୋଲେଶ୍ୱର ପଞ୍ଚାୟତରୁ ବଡ଼ମ୍ବା ଟାଉନ ପରିକ୍ରମା କରିଥିଲେ। ପ୍ରଥମେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ପରେ ବଡ଼ମ୍ବା ଥାନାରେ ପହଞ୍ଚି ଏସ୍ପିଙ୍କ ଉଦ୍ଦେଶ୍ୟରେ ଥାନାର ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅମିୟ କୁମାର ପାଣିଗ୍ରାହୀଙ୍କର ସହଯୋଗ ରହିଥିଲା। ବିଦ୍ୟୁତ୍ ଯୋଗାଣର ବ୍ୟତିକ୍ରମ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବନେଇକେଲ ଗାଁର ରାଉରକେଲା କୁଲୁଙ୍ଗା ରାସ୍ତା ଅବରୋଧରେ 2000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ଖବର ପାଇ ଉପଜିଲ୍ଲାପାଳ, ବଣାଇ ଏସ୍ଡିପିଓ ଓ ଏସ୍ଡିଓ ଇଲେକ୍ଟ୍ରିକାଲ, ତହସିଲଦାର ପ୍ରମୁଖ ଗୁରୁଣ୍ଡିଆ ପହଞ୍ଚି 3 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ଉଠିଥିଲା। ମୟୂରଭଞ୍ଜ ଶରତ ଥାନା ଅନ୍ତର୍ଗତ ଅଶକୁଟି ଗାଁରେ ଅଘଟଣ। ଶୁଦ୍ଧ ଘର କାମରେ ନିଆଁରେ ପୋଡ଼ି ହୋଇ 3 ଜଣ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ମାନି ଦେଓଗାଁ, ଶାନ୍ତି ଦେଓଗାଁ ଏବଂ ଚିର୍ପି ପୂର୍ତ୍ତି। ସୂଚନା ଅନୁଯାୟୀ, ସନ୍ଧ୍ୟାରେ କରେଣ୍ଟ ଚାଲିଯାଇଥିବା ବେଳେ ପେଟ୍ରୋଲ ମିଶା କିରୋସିନକୁ ଚୁଙ୍ଗିରେ ଢାଳି ଜଳାଇବା ସମୟରେ ଚୁଙ୍ଗି ଫାଟି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଦୀର୍ଘ 3 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଥିବା ତମାମ ଅସୁବିଧା ଗୁଡ଼ିକର ସ୍ଥାନୀୟ ସମାଧାନ ପାଇଁ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ବର୍ଷ ହେବ ଲାଇବ୍ରେରୀ ନିର୍ମାଣ ଚାଲିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟ ସରିପାରିନାହିଁ। ହଷ୍ଟେଲମାନଙ୍କରେ ଖାଦ୍ୟରେ ଅନିୟମିତତା ଓ ଅପରିଷ୍କାର ସହ ପିଉଥିବା ପାଣି ଅଶୁଦ୍ଧ ମିଳୁଛି। ଦୀର୍ଘ ଦିନ ହେବ ପାଣି ଟାଙ୍କି ସଫା ନ ହେବା କାରଣରୁ ପାଣିରେ ପୋକ ପଡ଼ୁଛି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଅନ୍ୟପଟେ କୌଣସି ନିଷ୍କର୍ଷ ସମାଧାନ ନ ହେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। 73ତମ ସ୍ୱାଧୀନତା ଦିବସ ପାଳନ ନେଇ ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାର ବୁଦ୍ଧିଜୀବୀମାନେ ଯୋଗଦେଇ ନିଜ ନିଜ ମତ ପ୍ରଦାନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନେବା ସହିତ ସହରର ଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରିବା ସହ ପୁରସ୍କୃତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହ 3 ଦିନ ପ୍ୟାରେଡର ଅଭ୍ୟାସ ନେଇ ନିଷ୍ପତ୍ତି ହୋଇଥିଲା। ଜିଲ୍ଲାର ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାର ସମାଜସେବା ଓ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା, ସମାଜସେବୀ, ବୁଦ୍ଧିଜୀବୀଙ୍କୁ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରାସ୍ତା କଡ଼ରେ ପଡ଼ିଛି ସରକାରୀ ଔଷଧ। ଗୋଟିଏ ପେଟିରେ ପ୍ରାୟ 120ଟି ଆଇରନ୍ ଓ ଫଲିକ୍ ଏସିଡ୍ ସିରାପ ପଡ଼ି ରହିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକ ଅନ୍ତର୍ଗତ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ପ୍ରାୟ ଅଧ କିଲୋମିଟର ଦୂରର କାଳିଆମ୍ବ ନାଳ ଭିତରେ। ସ୍ଥାନୀୟ ଲୋକ ଏହି ଔଷଧ ପ୍ୟାକେଟକୁ ଦେଖି କିଭଳି ଓ କେଉଁ ଅବସ୍ଥାରେ ମେଡିସିନ ପେଟି ରାସ୍ତା କଡ଼କୁ ଫୋପାଡ଼ି ଦିଆଯାଇଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। କାର୍ଗିଲ ବିଜୟ ଦିବସ ଅବସରରେ ପଶ୍ଚିମ ଓଡ଼ିଶା ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ତରଫରୁ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ତାପସ୍ୱିନୀ ହଲ୍ଠାରେ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି କମାଣ୍ଡର ଶୈଳେନ୍ଦ୍ର ସିଂ ଏବଂ କର୍ଣ୍ଣେଲ ASN Rao, NCC Sambalpur ମୁଖ୍ୟ ବକ୍ତା କର୍ଣ୍ଣେଲ ପ୍ରଭାତ ପଣ୍ଡା ଏବଂ ସଭାପତି ରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 2 ଜଣ ଦିବଂଗତ ଶହୀଦ ବିଧବାଙ୍କୁ ଏବଂ ଜଣେ ଆହତ ଯବାନଙ୍କୁ ସମ୍ମାନିତ କରାଯାଇଥିଲା। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
କଟକ ଓ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ଏକାଡାଳ ସିଧାମାଳ ସେତୁରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଯୁବକ ଜଣକ କଟକ ନରସିଂହପୁର ବ୍ଲକ ଅନ୍ତର୍ଗତ ଅଲରା ଗାଁର ସ୍ୱରୂପ କୁମାର ଧଳ। ସୂଚନା ଅନୁଯାୟୀ, ସ୍ୱରୂପ ବାଇକ୍ରେ ଭୁବନେଶ୍ୱରରୁ ନରସିଂହପୁର ଫେରୁଥିବା ସମୟରେ ସିଧାମାଳ ବ୍ରିଜ୍ ମଝିରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ତାଙ୍କର ମୁହଁ, ମୁଣ୍ଡ ଓ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ତାଙ୍କ ବାମ ଗୋଡ଼ଟି ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବଡ଼ ଟ୍ରକ୍ ଧକ୍କା ଦେବା ସହ ଗୋଡ଼ରେ ଚଢ଼ି ଯାଇଥିବା ଅନୁମାନ କରାଯାଉଛି। ଖବର ପାଇ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ପଞ୍ଚାୟତରେ ଅଘଟଣ। ପ୍ରହ୍ଲାଦ ନୋଡାଲ ଉଚ୍ଚ ବିଦ୍ୟାଳୟ କେନାଲରେ ପଡ଼ି ଦୁଇ ଜଣ ସପ୍ତମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଖେଳୁଥିବା ସମୟରେ ଦୁଇ ଜଣ ଛାତ୍ର କେନାଲରେ ଗୋଡ଼ ଧୋଉଥିବା ଅବସ୍ଥାରେ ଭାସି ଯାଇଥିଲେ। ଏହା ଦେଖି ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ଅଗରପଡ଼ା ଓ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ଅଫିସରେ ତାଲା ପକାଇଥିଲେ। ପରେ ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପୁଣି ମଦ ନେଇଛି ମା ଓ ପୁଅଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଲିଟିପଡ଼ାରେ। ମୃତକ ହେଲେ ସୁନାଫୁଲ ହାସାଦ ଓ ଦେବରାଜ ହାସାଦ। ନିକଟସ୍ଥ ଦେଶୀ ମଦ ଭାଟିରୁ ମଦ ପିଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପୁରୁଣା ମଦ ପିଇବା ଥିଲା ଏମାନଙ୍କ ଅଭ୍ୟାସ। ସବୁଦିନ ଭଳି ଆଜି ମଧ୍ୟ ବସ୍ତି ନିକଟରେ ଥିବା ମଦ ଭାଟିକୁ ଯାଇ ମଦ ପିଇ ଆସିବାର କିଛି ସମୟ ପରେ ବାନ୍ତି ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଭୟଙ୍କୁ ବଡ଼ଗାଁ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ସୁନାଫୁଲଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଦେବରାଜଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ସେଠାରେ ପୁଅ ଦେବରାଜଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ଏକ ମଦ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ଏବେ ବି ଡିବି ଆଲୁଅରେ ଦିନ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମରୁଣା ଆଦିବାସୀ ସାହିର ଲୋକମାନେ। ଦୀର୍ଘଦିନ ଧରି ବିଦ୍ୟୁତ କାରଣ ହୋଇଥିଲେ ସୁଦ୍ଧା ଉପଭୋକ୍ତାମାନଙ୍କୁ ବିଦ୍ୟୁତ ସଂଯୋଗ ମିଳୁନାହିଁ। ଏନେଇ ମରୁଣା ଆଦିବାସୀ ସାହିର ଲୋକମାନେ ବିଦ୍ୟୁତ ଉପଖଣ୍ଡ ଏସ୍ଡିପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ଟଣା ହୋଇଯାଇଥିବା ବେଳେ ବିଦ୍ୟୁତ ସଂଯୋଗ ମିଳୁନି। ଲୋକେ ଡିବି ଆଲୁଅରେ ଜୀବନଯାପନ କରୁଥିବା ବେଳେ ଏହି ଗାଁର 200ରୁ ଅଧିକ ଲୋକେ ରହିଥିବା ଜଣାପଡ଼ିଛି। ସୌଭାଗ୍ୟ ଯୋଜନାରେ ବିଦ୍ୟୁତକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ମଧ୍ୟ ଆଜି ଯାଏ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ସଂଯୋଗ ମିଳୁନଥିବାରୁ 10 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ ନହେଲେ ଆଗାମୀ ଦିନରେ ଧାରଣା ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
5-6 ମାସ ହେଲାଣି ଆମ ଘର ଘର ସବୁ ପ୍ରତି ଘରେ ବସେଇ ଦେଇଛନ୍ତି ଗୋଟେ ଗୋଟେ କିଟ୍, ଆଉ ସେ ତାର ଉଳା ହେଇଛି। ଆମେ ପ୍ରତ୍ୟେକ ଦିନ ତାକୁ ହିଁ ଦେଖୁଛୁ ଆଜି 6 ମାସ ହେଲା। ଆଉ ଅଫିସ୍ ତ ପ୍ରତ୍ୟେକ ଦିନ ଆସୁଛୁ, ପ୍ରତ୍ୟେକ ଦିନ ଆସିକି ଏସଡିଓଙ୍କୁ ଦେଖା କରୁଛୁ, ଜେଇଙ୍କି ଦେଖା କରୁଛୁ। ସେ କହିଦେଉଛନ୍ତି ହଁ ଯିବେ, ଆମ ଷ୍ଟାଫ୍ ଯିବେ, ଷ୍ଟାଫ୍ ପଠାଇ ଦେଉଛନ୍ତି। ଆଉ ଯାଇକି କିଏ କେଉଁଠି କ'ଣ କହିଦେଲା ବେଳକୁ ପଳେଇ ଆସୁଛନ୍ତି। ଏରକମ କରିକି ଆମକୁ ଆଜି 6 ମାସ ହେଲା ତ ଦୌଡ଼ୁଛୁ, ଆମେ ଡେଲି ଡେଲି ଦୌଡ଼ୁଛୁ। ଆଉ ଶେଷରେ ଆଜି ଆମେ ନିରୁପାୟ ହେଇକି ଆମ ଗାଁର କିଛି ଲୋକ ଯେଉଁମାନେ ସବୁ କଞ୍ଜୁମର ହେବା ପାଇଁ ଚାହୁଁଛନ୍ତି, କିଛି ଲୋକ ଆସୁଛୁ। ଆଉ ଏସଡିଓ ସାର୍ଙ୍କୁ ଆମେ ଦେଖା କରିଥିଲୁ। ଏସଡିଓ ସାର୍ କହିଲେ 10 ଦିନ ଟାଇମ୍ ଦିଅ, 10 ଦିନ ଭିତରେ ମୁଁ ନିଶ୍ଚିତ କିଛି ଗୋଟେ ୟାର ବ୍ୟବସ୍ଥା କରିବି।
ଆମର ଆଜି ବୁଡ଼ ବସା ହେଲା କେତେ ମାସ, 6 ମାସ ହେଇଗଲା ବୁଡ଼ ବସା ହେଇଛି, କିଛି ହଉନାହିଁ। ତାପରେ ଆମେ ଆସିକି ବାରମ୍ବାର ଦୌଡ଼ୁଛୁ, ଇଏ କିଛି ହେଇପାରୁନି।
ସମ୍ବଲପୁରରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଯାତ୍ରୀବାହୀ ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ଆସୁଥିବା ବେଳେ ଯୁଯୁମୁରା ଥାନା ଭବାନୀପାଲି ସ୍କୁଲ ନିକଟରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। କଟକ ଜିଲ୍ଲା ମୁଖ୍ୟ ନ୍ୟାୟାଳୟର ପ୍ରତିଷ୍ଠା ଦିବସରେ ଚୌଦ୍ୱାରର ବିଭିନ୍ନ ସ୍କୁଲ ଓ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଆଇନ ସେବା ସଚିବ ଗାର୍ଗୀ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପିଏଲଡି କଲ୍ୟାଣ ସାହିନୀ ବିଭିନ୍ନ ସ୍କୁଲ ଓ ଥାନା ପରିସରରେ ଭିନ୍ନ ଭିନ୍ନ ଗଛ ଲଗାଇଥିଲେ। ଫାନି ବାତ୍ୟାରେ ଗଛଗୁଡ଼ିକ ବହୁମାତ୍ରାରେ ଭାଙ୍ଗି ଯାଇଛି। ପରିବେଶ ସନ୍ତୁଳନ ରଖିବା, ମାନବ ସମାଜକୁ ବଞ୍ଚାଇବାକୁ ହେଲେ ଗଛର ନିହାତି ଆବଶ୍ୟକ। ଉକ୍ତ କାର୍ଯ୍ୟକ୍ରମରେ ଫରେଷ୍ଟର ଜ୍ୟୋତିରଞ୍ଜନ ମହାପାତ୍ର, ଚୌଦ୍ୱାର ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଉଦଯାପିତ ହୋଇଯାଇଛି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ତାଲିମ କେନ୍ଦ୍ର ଓ ସଭାଗୃହରେ ବିଭିନ୍ନ ମେଡିକାଲରୁ ଡାକ୍ତରମାନେ ବ୍ଲକ ଅନ୍ତର୍ଗତ ଭୋଇପାଲି, ବଡ଼ଗାଁ ଓ ଫୁଲବୀର ଅଞ୍ଚଳରେ ଅନ୍ୟୁନ 500ରୁ ଅଧିକ ଜନସାଧାରଣଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା ନିରୀକ୍ଷା କରି 250 ଜଣ ଭିନ୍ନକ୍ଷମମାନଙ୍କୁ ପରିଚିତ ପତ୍ର ପ୍ରଦାନ କରିଥିଲେ। 2010ରେ ହୋଇଥିବା ଏକ ହତ୍ୟା ମାମଲାର ଶୁଣାଣି ହୋଇଛି। ଯାଜପୁର ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଓ 5000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି। 2010 ମସିହାରେ କୁଆଖିଆ ଥାନା କଲମ ଗାଁର ଏକ ଗଛକଟାକୁ କେନ୍ଦ୍ର କରି ଅଭିଯୁକ୍ତ ଗୌରାଙ୍ଗ ମଲ୍ଲିକ ସେହି ଗାଁର ରତ୍ନାକର ରାଉତଙ୍କୁ ମରଣାସ୍ତ୍ରରେ ହତ୍ୟା ଉଦ୍ୟମ କରିଥିଲେ। ଫଳରେ ଘଟଣାସ୍ଥଳରେ ରତ୍ନାକର ମୃତ୍ୟୁ ହୋଇଥିଲା। ଦୀର୍ଘ 9 ବର୍ଷ ଜେଲ ଦଣ୍ଡ ଭୋଗିବା ପରେ ଆଜି ଜିଲ୍ଲା ଦୌରା ଜଜ୍ ଆସାମୀକୁ ସଜା ଶୁଣାଇଛନ୍ତି। ମରଣଯନ୍ତା ପାଲଟିଛି ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟି। ବାଙ୍ଗିରିପୋଷି ବଜାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ରଞ୍ଜିତା ରାମ ଓ ଶିବ ସାହୁ। ଅନ୍ୟ ଆହତଙ୍କୁ ବାରିପଦାସ୍ଥିତ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋଲେରୋଟି ବାଙ୍ଗିରିପୋଷିରୁ ଗୁପ୍ତେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା, ବୋଲେରୋଟି ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ବୋଲବମ୍ ଯାଉଥିଲୁ। 11ଟା 25ରେ ବାଙ୍ଗିରିପୋଷି ମାର୍କେଟରୁ ବାହାରିଲୁ। ତାପରେ ଗୋଟେ ସାଙ୍ଗକୁ ଉଠେଇଲୁ ରାସ୍ତାରୁ। 11ଟା 38ରେ ଘଟଣାଟା ହେଲା। ଦ୍ୱାରଶୁଣୀ ଘାଟି ପ୍ରଥମ ଟର୍ଣ୍ଣିଂ ଉଠିବା ଆଗରୁ ସାମ୍ନା ପଟୁ 12 ଚକିଆ ଆସି
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ଗାଁରେ ଅଘଟଣ। 11 କେଭି ବିଦ୍ୟୁତ ଆଘାତରେ ଆସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ କର୍ମଚାରୀଙ୍କର ପରିଚୟ ମିଳିନଥିବା ବେଳେ କର୍ମଚାରୀ ଜଣକ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। 11 କେଭି ଖୁଣ୍ଟରେ ଚଢ଼ି କାମ କରୁଥିବା ସମୟରେ ବିଦ୍ୟୁତ ଚାର୍ଜ ହୋଇଥିବାରୁ ଏଭଳି ଅଘଟଣ ଘଟିଥିଲା। କଳାହାଣ୍ଡି ଜିଲ୍ଲା କଲମପୁର କରମେଲି ଗାଁକୁ ଲାଗି ପ୍ରବାହିତ ହେଉଥିବା ହାତୀ ନଦୀରୁ ଜଣେ ମାଛ ଧରାଳି ଏକ ବିରଳ ପ୍ରଜାତିର ମାଛ ଧରିଛନ୍ତି। ମାଛର ଆନୁମାନିକ ଓଜନ 20 କିଲୋ ଥିବାବେଳେ ପୂର୍ବରୁ ଏହି ପ୍ରଜାତିର ମାଛ ଦେଖିନଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଅଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀନିବାସରେ 83 ଜଣ ଛୋଟ ବଡ଼ ସମସ୍ତ ଶ୍ରେଣୀର ଛାତ୍ରୀ ଏକା ସାଙ୍ଗରେ ରୁହନ୍ତି। ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନଙ୍କୁ 4 ଥର ଖାଦ୍ୟ ଦେବାର ନିୟମ ରହିଥିବା ବେଳେ 3 ଥର ଖାଦ୍ୟ ଦିଆଯାଉଛି। ସରକାର ଖାଦ୍ୟ ପାଇଁ ପଠାଉଥିବା ଅର୍ଥ ଯାଉଛି କୁଆଡ଼େ? ପ୍ରଥମତଃ ଛାତ୍ରୀମାନଙ୍କୁ କୌଣସି ଦିନ ସକାଳେ ଜଳଖିଆ ଦିଆଯାଉ ନାହିଁ। 9 ଘଟିକା ସମୟରେ ଦିଆଯାଉଥିବା ରନ୍ଧା ଖାଦ୍ୟ ଜଳଖିଆ ସାଙ୍ଗକୁ ମଧ୍ୟ ସମାନ ନୁହେଁ। ଦ୍ୱିପହର ସମୟରେ ଆଦୌ ଖାଦ୍ୟ ଦିଆଯାଏ ନାହିଁ। ବିଦ୍ୟାଳୟ ଛୁଟି ହେଲେ 5 ଟଙ୍କିଆ ବିସ୍କୁଟ ଗୋଟେ ସନ୍ଧ୍ୟା ଜଳଖିଆରେ ଦିଆଯାଏ ଏବଂ ରାତିରେ ରନ୍ଧା ଖାଦ୍ୟ ମିଳେ। କେତେକ ଛାତ୍ରୀ ସକାଳର ଖାଦ୍ୟକୁ ଲୁଚାଇ ଦ୍ୱିପହରେ ମଧ୍ୟ ଖାଇଥାନ୍ତି। ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି ବିଦ୍ୟାର୍ଥୀଙ୍କ ସୁଷମ ଖାଦ୍ୟ ପାଇଁ, ହେଲେ ପିଲାଏ ଭୋକ ଉପାସରେ କାଳ କାଟୁଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ୱାର୍ଡେନଙ୍କୁ ପଚରାଉଚରା କରିବାରୁ ସେମାନେ ପ୍ରତ୍ୟୁତ୍ତର କହିଲେ, ଆମେ ଠିକ୍ ସମୟରେ ଖାଦ୍ୟ ଦେଉଛୁ ଏବଂ ଆମ ବିଦ୍ୟାଳୟରେ ହତା ଭିତରକୁ କୌଣସି ପ୍ରେସ୍ବାଲା ପଶିବାର ସ୍ୱୀକୃତି ନାହିଁ। ଏସବୁ ଘଟଣାର ମୁଖ୍ୟ କାରଣ ହେଉଛି ବିଦ୍ୟାଳୟରେ ରହୁଥିବା ଶିକ୍ଷୟିତ୍ରୀ 8ରୁ 10 ବର୍ଷ ଲେଖାଏଁ ରହିଯାଉଥିବାରୁ ମନ ଇଚ୍ଛା ସରକାରୀ ଅର୍ଥର ଦୁର୍ବ୍ୟବହାର କରୁଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ପଞ୍ଚାୟତର ଚାମୁଣ୍ଡାପଲ୍ଲୀ କେନାଲକୁ ନେଇ ସାଗର ଓ ପାଞ୍ଚଗୋଛିଆ ଗାଁରେ ଲୋକେ ବିବାଦର ସମାଧାନ ହୋଇଥିଲା।
ସାଗର ଗାଁର କିଛି ଲୋକ କେନାଲ ଉପରେ ବାଣ ଫୁଟାଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଓ ଏହି କେନାଲ ସାଗର ଗ୍ରାମବାସୀଙ୍କର ହୋଇଗଲା ବୋଲି କହିଥିଲେ। ଏହାକୁ ନେଇ ପାଞ୍ଚଗୋଛିଆ ଗ୍ରାମବାସୀଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଠିଥିଲା। 24 ତାରିଖରେ ହୋଇଥିବା ଚୁକ୍ତିନାମା କ'ଣ ଭୁଲ ହୋଇଗଲା ଓ ପରିବର୍ତ୍ତନ କରାଯାଇଛି ବୋଲି ସନ୍ଦେହ ଉପୁଜିଥିଲା। ତେଣୁ ଆଜି ପାଞ୍ଚଗୋଛିଆ ଗ୍ରାମବାସୀ ପୁଣି ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଶେଷରେ କୌଣସି ଚୁକ୍ତିନାମାର ପରିବର୍ତ୍ତନ କରାଯାଇ ନାହିଁ କହିବା ପରେ ଗ୍ରାମବାସୀମାନେ ବୁଝିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ଛକ ନିକଟରେ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ଗେଟ୍ର ତାଲା ଭାଙ୍ଗି ବାଇକ୍ ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ବ୍ରାହ୍ମଣୀପାଳ ଛକ ନିକଟରେ ଟିପର ମାଲିକ ବିପିନ ଚକ୍ରଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପାଚେରୀ ଡେଇଁ ଗେଟ୍ର ତାଲାକୁ ଶାବଳ ଦ୍ୱାରା ଭାଙ୍ଗି ହିରୋ ଗ୍ଲାମର ମୋଟର ସାଇକେଲକୁ ଚୋରି କରିନେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ମୁଖ୍ୟ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏରସମା ଡାକବଙ୍ଗଳା ସମ୍ମୁଖରେ ଥିବା ପ୍ରଦୀପ ଅଟୋମୋବାଇଲ ତଥା ହିରୋ ବାଇକ୍ ସୋରୁମ୍ରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ବିଦ୍ୟୁତ୍ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କଲାବେଳେ ସୋରୁମ୍ ମାଲିକଙ୍କ ସାନ ଭାଇ ଦିଲ୍ଲୀପ କୁମାର ଦାସ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବାତ୍ୟା ଫନିରେ ବିଦ୍ୟୁତ୍ ତାର ଛିଡ଼ିଯିବା ପରେ ନାହିଁ ନଥିବା ହଇରାଣ ହେଉଛନ୍ତି କଟକ ନୂଆବଜାର ପୋତାପୋଖରୀ ଚୌଦ୍ୱାରୀ କଲୋନୀର 500ରୁ ଉର୍ଦ୍ଧ୍ୱ ପରିବାର। ବାରମ୍ବାର ମହାନଦୀ ବିହାର ବିଦ୍ୟୁତ୍ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଗତକାଲି ରାତିରେ ସ୍ୱରାଜ ଚୌଧୁରୀ ନାମକ ଜଣେ ବ୍ୟକ୍ତି ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଆହତ ହେବା ପରେ ସ୍ଥାନୀୟ ଲୋକେ ମେଡିକାଲକୁ ନେଇଯାଇଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏକ ଲିଖିତ ଅଭିଯୋଗ ଚାଉଳିଆଗଞ୍ଜ ଥାନାରେ ବି ଦିଆଯାଇଛି। ଯଦି କୌଣସି ଅଘଟଣ ଘଟେ, ତେବେ ସେଥିପାଇଁ ବିଦ୍ୟୁତ୍ କର୍ମଚାରୀ, ଜେଇ ଓ ଏସ୍ଡିଓ ଦାୟୀ ରହିବେ। ଏନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେବା ପାଇଁ 2-3 ଦିନ ଲାଗିବ ବୋଲି ବିଭାଗୀୟ ଏସ୍ଡିଓ କହିଥିଲେ। ଘନ ଘନ ଅଭିନନ୍ଦନର ସୁଅ ଛୁଟିଛି ଦମ୍ପତିଙ୍କ ପାଖକୁ। ପୂର୍ବତନ ରାଉରକେଲା ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ ତଥା ବର୍ତ୍ତମାନର ଏନ୍ଆଇଟିରୁ ଉତ୍ତୀର୍ଣ୍ଣ ଶ୍ରୀନିବାସ ପଣ୍ଡା ଓ ତାଙ୍କ ପତ୍ନୀ ସଙ୍ଗୀତା ଦାସ ଗତ 22 ତାରିଖ ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟାର ଐତିହାସିକ ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣରେ ବିଶିଷ୍ଟ ଭୂମିକା ନିର୍ବାହ କରିଥିବାର ଜଣାପଡ଼ିଛି। ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ବୈଜ୍ଞାନିକମାନଙ୍କର ଏକ ଗୋଷ୍ଠୀ ଉକ୍ତ ଯାନ ପାଇଁ ଚନ୍ଦ୍ରଗ୍ରହକୁ ଭାରତର ଏହି ଐତିହାସିକ ଯାତ୍ରାରେ ଓଡ଼ିଶାର ବିଶେଷ କରି ରାଉରକେଲା ସ୍ଥିତ ଛେଣ୍ଡ କଲୋନୀର ଏହି ଦମ୍ପତିଙ୍କ ଭୂମିକା ଏବେ ଚର୍ଚ୍ଚା ପାଲଟିଛି। ଉକ୍ତ ଖବର ଜଣାପଡ଼ିବା ପରେ ପଣ୍ଡା ଦମ୍ପତିଙ୍କ ନିକଟକୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘନ ଘନ ଅଭିନନ୍ଦନର ସୁଅ ଛୁଟିଛି। ଶ୍ରୀନିବାସ ଓ ସଙ୍ଗୀତା ହେଉଛନ୍ତି ଛେଣ୍ଡ କଲୋନୀ ସ୍ଥିତ କୃଷ୍ଣା କୁମାରୀ ପଣ୍ଡା ଓ ରମେଶ ପଣ୍ଡାଙ୍କର କନିଷ୍ଠ ପୁତ୍ର ଓ ପୁତ୍ରବଧୂ। ଏମାନେ ହେଲେ ଲଳିତ ପଣ୍ଡା ଓ ସୂର୍ଯ୍ୟମଣି ଦାସଙ୍କ ଝିଅ ଏବଂ ଜ୍ୱାଇଁ। ଉଭୟ ଏବେ ବିକ୍ରମ ସାରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ବୈଜ୍ଞାନିକ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। କୁକୁଡ଼ା ଭାଡ଼ିରେ ପଶିଥିବା ଏକ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ସାପଟି ଗୋଟିଏ କୁକୁଡ଼ାକୁ ମାରିଥିବା ବେଳେ ଅଣ୍ଡା ଗିଳି ଦେଇଥିଲା। ଧରାପଡ଼ିବା ପରେ ସାପଟି ଓଗାଳିଛି ଅଣ୍ଡା। ଏଭଳି ଅଭାବନୀୟ ଘଟଣା ଘଟିଛି ଉଦଳାଠାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର 3 ନମ୍ବର ୱାର୍ଡର ସିଦ୍ଧାର୍ଥ ମଲ୍ଲିକଙ୍କ ଘରେ କୁକୁଡ଼ା ଭାଡ଼ି ଘରେ ଏକ ବିଷାକ୍ତ ନାଗସାପ ପଶିଥିବା ଜାଣିବାକୁ ପାଇଲେ ପରିବାର ଲୋକେ। ଆଜି ସକାଳ ସମୟରେ କୁକୁଡ଼ା ଭାଡ଼ିକୁ ସିଦ୍ଧାର୍ଥଙ୍କ ସ୍ତ୍ରୀ ଯାଉଥିବା ବେଳେ ସାପଟି ପଶିଥିବା ଦେଖିବାକୁ ପାଇଥିଲେ। ସାପଟି କୁକୁଡ଼ା ଭାଡ଼ିରେ ଏକ କୁକୁଡ଼ାକୁ ମାରି ଦେଇଥିବା ବେଳେ ଅଣ୍ଡା ଗିଳି ଦେଇଥିବାରୁ ଚାଲିପାରିନଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅଭିଜିତ ବେହେରାଙ୍କୁ ଯୋଗାଯୋଗ କରିବାରୁ ସେମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପଟି ଗିଳିଥିବା 7 ଗୋଟି ଅଣ୍ଡା ଓଗାଳିଥିଲା। 7 ଗୋଟି ଅଣ୍ଡା ମଧ୍ୟରୁ ଗୋଟିଏ ଅଣ୍ଡା ଫାଟି ଯାଇଥିବା ବେଳେ ଅନ୍ୟ 6 ଗୋଟି ଅଣ୍ଡା ମଧ୍ୟ ବାହାରିଥିଲା। ସାପଟି ଉଦ୍ଧାର କରିବା ପରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ଜଣାପଡ଼ିଛି।
ଶେଷରେ ହେଡ଼ଲାଇନ୍ସ ପୁଣି ଥରେ। ବାଙ୍ଗିରିପୋଷିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ, 8 ଗୁରୁତର।
ନରସିଂହପୁରରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ସେପଟେ ସମ୍ବଲପୁରରେ ଭାରସାମ୍ୟ ହରାଇ ଓଲଟିଲା ବସ୍, 7 ଗୁରୁତର। ବରଗଡ଼ରେ ପୁଣି ଲଜ୍ଜା, ଦୁଷ୍କର୍ମର ଶିକାର ହେଲେ ନାବାଳିକା, ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୁଣି ମଦ ହେଲା କାଳ, ବିଷାକ୍ତ ମଦ ନେଲା ମା ଓ ପୁଅର ଜୀବନ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସିମୁଳିଆରେ ଅଘଟଣ, କେନାଲରେ ପଡ଼ି 2 ଛାତ୍ର ମୃତ। ସେପଟେ ପିପିଲିରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ଏରସମାରେ ଅଗ୍ନିକାଣ୍ଡ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ, ଜଣେ ଗୁରୁତର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ମନସୁନ ଟ୍ରାପ୍ ଲାଇନ୍ ପ୍ରଭାବ, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।